ଆଚାରକୁ ଦେଖିଲେ ଆମ ସମସ୍ତଙ୍କ ପାଟିରୁ ପାଣି ଆସିଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଟମାଟୋର ଗୋଟେ ଟେଷ୍ଟି ଆଚାର, ଯାହାକୁ ଆପଣମାନେ ବନେଇକି 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଆଉ ବିନା ତରକାରୀରେ ଆପଣମାନେ ଆକୁ ରୁଟି, ପିଠା, ପରଟା, ଭାତ ସବୁଥିରେ ଖାଇପାରିବେ। ଏ ଖାଇବା ପାଇଁ ବହୁତ ଚଟପଟା ସହିତ ବହୁତ ମଧ୍ୟ ଟେଷ୍ଟି ହୋଇଥାଏ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ମୁଁ ହାଫ୍ କେଜି ଟମାଟୋକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ତାପରେ ଏହାର ଉପର ଦଣ୍ଟାକୁ ମଧ୍ୟ ମୁଁ କାଟି ନେଇଛି। ଏବେ କ'ଣ କରିବି ନା, ଏ ଟମାଟୋକୁ ମୁଁ କାଟିକି ଦୁଇ ଖଣ୍ଡ ଲେଖା କରିନେବି। ଏଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ କାଟି ଦେଉଛି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ଏମିତି ଭାବରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ମୁଁ ଟମାଟୋ ଦୁଇ ଖଣ୍ଡ ଲେଖା କରିନେଉଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ରେ ମଧ୍ୟ କାଟିପାରିବେ, କିନ୍ତୁ ଆପଣମାନେ ଧ୍ୟାନ ରଖିବେ, ଏଇ ରେସିପିରେ ଆପଣମାନେ ପାଚିଲା ଟମାଟୋ ହିଁ ନେବେ, ଯାହାଦ୍ୱାରା ଆପଣଙ୍କର ଆଚାର ବହୁତ ବଢ଼ିଆ ବନିବ। ଏଥର ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ଗୋଟେ ପ୍ୟାନ୍ ବସିଛି। ପ୍ୟାନ୍ ତାତିଲା ପରେ ଏଥିରେ ମୁଁ ହାଫ୍ କପ୍ ଦେଇଦେଇଛି ପାଣି। ପାଣି ଭଲ ଭାବରେ ତାତି ସାରିଲା ପରେ ଏଥିରେ ମୁଁ ଟମାଟୋକୁ ସବୁ ଦେଇଦେବି ସ୍ପ୍ରେଡ଼୍ କରିକି, ଯାହାଦ୍ୱାରା ଟମାଟୋ ଆମର ବହୁତ ଶୀଘ୍ର, ବହୁତ ସହଜରେ ମଧ୍ୟ ସିଝିଯିବ। ଆପଣମାନେ ପ୍ୟାନ୍ ଜାଗାରେ ହାଣ୍ଡି କି କିମ୍ବା କଢ଼ା ନେଇପାରନ୍ତି, ଯେଉଁଥିରେ ବି ଆପଣମାନେ ସିଝେଇ ପାରିବେ। ଏଇଠି ଦେଖନ୍ତୁ, ଟମାଟୋକୁ ମୁଁ ଭଲ ଭାବରେ ଚାରିପଟେ ସ୍ପ୍ରେଡ଼୍ କରିକି ଦେଇଦେଇଛି। ତାପରେ ଏଥିରେ ମୁଁ 50 ଗ୍ରାମର ଦେଇଦେଇଛି ତେନ୍ତୁଲି ମଣ୍ଡ। ଆପଣମାନେ ତେନ୍ତୁଲି ମଣ୍ଡ ନିହାତି ନେବେ, ସ୍କିପ୍ କରିବେ ନାହିଁ। ତେନ୍ତୁଲିରୁ ମୁଁ ତା'ର ଚୋପା ରଖିଛି, ତା'ର ମଞ୍ଜିକୁ ସବୁ କାଢ଼ି ଦେଇଛି। ତାପରେ ଆକୁ ମୁଁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ସିଝାଇବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ମୋର ହୋଇସାରିଛି। ମୁଁ ଘୋଡ଼ା ଖୋଲିକି ଦେଖାଉଛି, କେତେ ବଢ଼ିଆ ସେ ସଫ୍ଟ ବନିଛି ଆଉ ଟମାଟୋ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ କ'ଣ କରିବା? ଟମାଟୋକୁ ହାଲକା ହାତରେ ଟିକେ ଲେଉଟେଇ ଦେବା। ଲେଉଟେଇ ଦେଲେ ତା'ର ଆରପଟ ସାଇଡ଼୍ ମଧ୍ୟ ବହୁତ ବଢ଼ିଆ ସେ ସିଝିଯିବ ଆଉ ବେଶୀ ସମୟ ଆମକୁ ଲାଗିବ ନାହିଁ କି ବେଶୀ ଗ୍ୟାସ୍ ଦରକାର ପଡ଼ିବ ନାହିଁ। ଏମିତି ଭାବରେ ମୁଁ ସବୁତକ ଟମାଟୋକୁ ହାଲକା ହାତରେ ଲେଉଟେଇ ଦେବି। ଏମିତି ଦେଖନ୍ତୁ, ସବୁତକ ଟମାଟୋକୁ ମୁଁ ଲେଉଟେଇ ଦେଇଛି। ଲେଉଟେଇ ସାରିଲା ପରେ କ'ଣ କରିବି ନା, ଆକୁ ଆଉ 2ରୁ 3 ମିନିଟ୍ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବି। ଘୋଡ଼େଇକି ୟାକୁ ପୁଣି ଥରେ ସିଝିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା ବହୁତ ସହଜରେ, ବହୁତ ଶୀଘ୍ର ଟମାଟୋ ସିଝିଯିବ। ଏଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି। ତାପରେ ଆପଣମାନଙ୍କୁ 2ରୁ 3 ମିନିଟ୍ ପରେ ଘୋଡ଼ା ଖୋଲିକି ମୁଁ ଦେଖେଇବି। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଛି। ମୁଁ ଘୋଡ଼ା ଖୋଲିକି ଦେଖାଉଛି, ବଢ଼ିଆ ସେ କଲର୍ ଚେଞ୍ଜ ହେଇଯାଇଛି। ଏ ଦେଖନ୍ତୁ, ମୁଁ ଚାମଚ ଲଗାଉଛି, କେତେ ବଢ଼ିଆ ସେ ତେନ୍ତୁଲି ସହିତ ଟମାଟୋ ମଧ୍ୟ ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ କ'ଣ କରିବା? ଆମେ ୟାକୁ ତେନ୍ତୁଲି ସହିତ ଭଲ ଭାବରେ ଟମାଟୋକୁ ମିଶାଇ ଦେବା। ସେଥିପାଇଁ ଏଠି ଗୋଟେ ମୁଁ ମ୍ୟାକ୍ସର ନେଇଛି। ମ୍ୟାକ୍ସର ସାହାଯ୍ୟରେ ମୁଁ ଟମାଟୋକୁ ଭଲ ଭାବରେ ତେନ୍ତୁଳି ସହିତ ଦବେଇ ଦେବିକି ମିଶାଇ ଦେବି। ଏଠି ଦେଖନ୍ତୁ, ଟମାଟୋ ବଢ଼ିଆ ସେ ସିଝିଛି। ଆପଣମାନେ ଏଟାକୁ ଧ୍ୟାନ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ସିଝେଇବେ। ଟମାଟୋ ଚୋପା ରହୁଛି ବୋଲି ଆପଣମାନେ ଜମା ବି ବ୍ୟସ୍ତ ହେବେ ନାହିଁ। ଟମାଟୋ ଚୋପା ରହିଲେ କିଛି ଆମ ଆଚାରରେ ଅସୁବିଧା ହେବ ନାହିଁ, କାରଣ ଆମେ ଟମାଟୋକୁ ପଛରେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ବଢ଼ିଆ ସେ ମୁଁ ସବୁତକ ଟମାଟୋକୁ ମିଶାଇ ଦେଇଛି ତେନ୍ତୁଲି ସହିତ। ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି, କାରଣ ଟମାଟୋରେ ବହୁତ ଗୁଡ଼ିଏ ପାଣି ଥାଏ, ପାଣି ବହୁତ ରିଲିଜ୍ ହେବ, ସେଥିପାଇଁ ମୁଁ ମିଡ଼ିୟମ୍ ରଖିଛି। ଆମେ ଏବେ କ'ଣ କରିବା? ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋ ଥିବା ଏକ୍ସଟ୍ରା ପାଣି ସବୁ ମରିଯିବ। ଟମାଟୋର ପାଣି ଆପଣମାନେ ଧ୍ୟାନ ରଖିକି ମାରିବେ, ନହେଲେ ଆମର ଆଚାର ବହୁତ ଶୀଘ୍ର ଖରାପ ହେଇଯିବ। ଆମେ ଯଦି ଟମାଟୋ ପାଣିକି ମାରିଦେବା, ତାହେଲେ ଆଚାର ବହୁତ ଦିନ ଯିବ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଟମାଟୋରୁ ସବୁତକ ଏକ୍ସଟ୍ରା ପାଣି ମରିସାରିଛି, ଟମାଟୋ ବଢ଼ିଆ ସେ ସିଝି ସାରିଛି ଆଉ ବଢ଼ିଆ ସେ ବହଳିଆ ମଧ୍ୟ ହେଇସାରିଛି। ଏବେ ଆମେ ଆକୁ ଥଣ୍ଡା କରିବା ପାଇଁ ଗୋଟେ ସାଇଡ଼କୁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ୟାନ୍ ବସେଇଛି। ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ମେଥି ଦାନା। ମେଥି ଦାନା ଦେଇକି ଆମେ ଲୋ ଫ୍ଲେମ୍ରେ ୟାକୁ 10 ସେକେଣ୍ଡ ଟିକେ ଭାଜି ନେବା। ହାଲକା କଢ଼ା କରିକି ଭାଜିବେ ନାହିଁ, ନହେଲେ ଆଚାର କଢ଼ା ଲାଗିବ। 10 ସେକେଣ୍ଡ ପରେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେଇଛି ସୋରିଷ, ଗୋଟା ସୋରିଷ ଦେଇଛି। ଏଠି ମୁଁ ହାଫ୍ କେଜି ଟମାଟୋ ପାଇଁ ମସଲା ଭାଜୁଛି। ଆପଣମାନେ ଧ୍ୟାନ ରଖିବେ, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣମାନେ ମସଲା ଦେବେ। ଦେଖନ୍ତୁ, ସୋରିଷ ଯେତେବେଳେ ଆମର ଭଲ ଭାବରେ ଚଡ଼ଚଡ଼ ହେଇକି ଫୁଟିବ, ଆମେ ସେତେବେଳେ କ'ଣ କରିବା? ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା, କାରଣ ଆମେ ଲୋ ଫ୍ଲେମ୍ରେ ଭାଜୁଥିବା। ଅଫ୍ କରିସାରିକି ୟାକୁ ଆମେ ସାଇଡ଼୍ରେ ରଖିଦେବା, ଯାହାଦ୍ୱାରା ଇଏ ବଢ଼ିଆ ସେ ଥଣ୍ଡା ହେଇଯିବ। ପଛରେ ଆଉ ଗୋଟେ ପାଉଡ଼ର ବନେଇବା। ଆକୁ ମୁଁ ଏବେ ସାଇଡ଼୍ କରିନେଉଛି। ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି।
ଏପଟେ ଦେଖନ୍ତୁ, ଗୋଟେ ମିକ୍ସଚର୍ ଜାର୍ ନେଇଛି। ତାପରେ ମୁଁ ଯେଉଁ ଟମାଟୋକୁ ରଖିଥିଲି ଥଣ୍ଡା କରିବା ପାଇଁ, ସେ ଥଣ୍ଡା ହେଇସାରିଲା ପରେ ସେ ଟମାଟୋକୁ ମୁଁ ମିକ୍ସଚର୍ ଜାର୍ରେ ଦେଇଦେଇଛି। ସବୁତକ ଟମାଟୋକୁ ମୁଁ ମିକ୍ସଚର୍ ଜାର୍ରେ ଦେଇଦେଇଛି। ତାପରେ କ'ଣ କରିଛି ନା, ଏଥିରେ ମୁଁ ଦେଇଦେବି ଗୋଟେ ରସୁଣରୁ ଚୋପା ଛଡ଼େଇକି ପାଖୁଡ଼ା ପାଖୁଡ଼ା କରିକି। ଏଠି ମୁଁ ଗୋଟେ ରସୁଣଟେ ନେଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇକି ପାଖୁଡ଼ା ପାଖୁଡ଼ା କରିକି ଏଇଠି ଦେଇଦେଇଛି। ତାପରେ ଏଥିରେ ମୁଁ ନର୍ମାଲ୍ ଲଙ୍କାଗୁଣ୍ଡ ଦେବି 2 ଚାମଚ, କାରଣ ଆମ ଆଚାର ଟିକେ ରାଗ ହେଲେ ଭଲ ଲାଗିଥାଏ, ସେଥିପାଇଁ ନର୍ମାଲ୍ ଲଙ୍କାଗୁଣ୍ଡ ନେଇଛି। ତା ସହିତ 2 ଚାମଚ ମୁଁ ଏଠି ଲୁଣ ନେଇଛି। ଲୁଣ, ଲଙ୍କାଗୁଣ୍ଡ, ରସୁଣ ଦେଇକି ଆମେ ଭଲ ଭାବରେ ଆକୁ ଟିକେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା, ଗୋଟେ ଫାଇନ୍ ପେଷ୍ଟ ବନେଇକି। ଏଇଠି ଦେଖନ୍ତୁ, ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏବେ ଆମକୁ ସାଇଡ଼୍ କରିନେବା। ଏପଟେ ଦେଖନ୍ତୁ, ଯେଉଁ ସୋରିଷ ମେଥି ଦାନା ମୁଁ ଭାଜିକି ରଖିଥିଲି, ତାକୁ ଗୋଟେ ଛୋଟ ମିକ୍ସଚର୍ ଜାର୍ରେ ମୁଁ ଦେଇଦେବି। ଦେଇକି ଆର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବି। ଦେଖନ୍ତୁ, ପାଉଡ଼ର ବନେଇ ସାରିଛି। ଏବେ ଆକୁ ଗୋଟେ ଜାଗାକୁ ମୁଁ ଓଜାଡ଼ି ନେଉଛି। ଏଥରକ ମୋର ମସଲା ପାଉଡ଼ର ମଧ୍ୟ ରେଡ଼ି ହେଇସାରିଛି। ଏଥର ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ 100 ଗ୍ରାମର ସୋରିଷ ତେଲକୁ ଭଲ ଭାବରେ ଆଗେ ଗରମ କରିନେଲି। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେଲି। ସେଥିରେ ମୁଁ ଦେଇଦେଇଛି ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ବିରି ଜାଇ, ତା ସହିତ ହାଫ୍ ଚାମଚ ଦେଇଛି ମୁଁ ଏଠି ବୁଟ ଡାଲି ବା ଚଣା ଡାଲି। ଏଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ ହିଁ ରଖିଛି। ୟାକୁ ଭଲ ଭାବରେ ଟିକେ ଏପଟ ସେପଟ ଖଡ଼ିକାରେ କରିନେବି। ଆପଣମାନେ ଧ୍ୟାନ ରଖିବେ, ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ତାପରେ ଗୋଟେ ପିଞ୍ଚର ଦେଇଛି ହେଙ୍ଗୁ, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ ଆଚାରର। ତା ସହିତ ଅଳ୍ପ କିଛି ରସୁଣ ପାଖୁଡ଼ା ମଧ୍ୟ ଦେଇଛି, ବା ଛୋଟ ରସୁଣଟାକୁ ମୁଁ ପାଖୁଡ଼ା କରି ଦେଇଛି। ତାପରେ ରସୁଣ କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏପଟ ସେପଟ କରିନେବା। ଧ୍ୟାନ ରଖିବେ, ଗ୍ୟାସ୍ ଫ୍ଲେମ୍କୁ ଲୋ ପୁରା ରଖିଥିବେ। ତେଲ ତାତି ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବେ। ରସୁଣରୁ ହାଲକା କଲର୍ ଚେଞ୍ଜ ହେଇଛି। ଏଥିରେ ମୁଁ କିଛି ଶୁଖିଲା ଲଙ୍କା ଦେଇଦେଇଛି। ଯଦି ଆମେ ବେଶୀ ଗରମ ତେଲରେ ଶୁଖିଲା ଲଙ୍କା ଦେବା, ଇଏ ତାତିଯିବ, ପୁରା ଜଳିଯିବ। ଆପଣମାନେ ଧ୍ୟାନ ରଖିବେ। ଦେଖନ୍ତୁ, ଏଠି ଲଙ୍କା ମୋର ବଢ଼ିଆ ସେ ହେଉଛି, ଜମା ତାତୁ ନାହିଁ ବା ଲାଲ ପଡ଼ୁନାହିଁ। ଏମିତି ଲଙ୍କା ଦେଇସାରିଲା ପରେ ଏଥିରେ ମୁଁ ଦେଇଦେବି ଯେଉଁ ମସଲା ପାଉଡ଼ର ମୁଁ ବନେଇକି ରଖିଥିଲି, ସେ ପାଉଡ଼ରକୁ ଦେଇଦେବି। ପାଉଡ଼ର ଦେଇକି 2ରୁ 3 ସେକେଣ୍ଡ ପାଇଁ ଏପଟ ସେପଟ କରିନେବି। ତାପରେ ଏଥିରେ ମୁଁ କିଛି ଭୁର୍ସୁଙ୍ଗା ପତ୍ର ଦେଇଦେଇଛି, ଯାହାଦ୍ୱାରା ଆଚାରର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ବହୁତ ଟେଷ୍ଟି ମଧ୍ୟ ଆସିବ। ତାପରେ ଏଠି କ'ଣ କରିବି ନା, ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବି। ଆପଣମାନେ ଧ୍ୟାନ ରଖିକି ଏଇଠି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବେ, ଆଉ ଗ୍ୟାସ୍ ଆପଣ ଲଗାଇବା ଆଉ ଦରକାର ପଡ଼ିବ ନାହିଁ। ତାପରେ ଆମେ ଯେଉଁ ଟମାଟୋର ପେଷ୍ଟ କରିକି ରଖିଥିଲେ, ସେଇ ଟମାଟୋ ପେଷ୍ଟକୁ ଏଠି ଦେଇଦେବା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ଦେବା। ଦେଇସାରିଲା ପରେ ଆମେ ଭଲ ଭାବରେ ଏଇ ଗରମ ତେଲରେ ଆକୁ ମିଶାଇବା। ଏଠି ତେଲ ଗରମ ଥିବା ଅବସ୍ଥାରେ ଆମେ ଆକୁ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇବା। ଏଠି ଆମେ ତେଲ ଟିକେ ଅଧିକା କାହିଁକି ଦେଲେ ନା, ଏହାକୁ ଆମେ 6 ମାସ ପାଇଁ ଷ୍ଟୋର୍ କରିକି ରଖିପାରିବା। ଆପଣମାନେ କାଚ ବୋଟଲରେ ପୂରେଇକି ରଖିବେ, ଦେଖିବେ 6 ମାସ ପର୍ଯ୍ୟନ୍ତ ଯିବ। ଏ ବହୁତ ଟେଷ୍ଟି ଲାଗିବ, ଜମା ବି ଖରାପ ହେବ ନାହିଁ। ଆଉ ଯେତେବେଳେ ବି କାଢ଼ିବେ, ଚାମଚ ଓଦା ଚାମଚରେ କାଢ଼ିବେ ନାହିଁ, ଚାମଚ ଶୁଖିଲା ଥିବା ଅବସ୍ଥାରେ କାଢ଼ିବେ, ନହେଲେ ଆପଣଙ୍କ ଆଚାର ଖରାପ ହେଇଯିବ। ଓଦା ଚାମଚରେ କାଢ଼ିଲେ ଛତିଆ ହେଇଯିବ। ତ ଆପଣମାନେ ଏ କଥାଟାକୁ ଧ୍ୟାନ ରଖିବେ। ଏମିତି ଆଚାର ବନେଇକି ଆପଣମାନେ ସବୁଥିରେ ଖାଇବାକୁ ଦେଇପାରିବେ। ବିନା ତରକାରୀରେ ଆପଣମାନେ ମଧ୍ୟ ଆକୁ ଲଗେଇକି ଭାତ ମଧ୍ୟ ଖାଇପାରିବେ, ରୁଟି, ପିଠା, ପରଟା ସବୁ ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଆଚାର ବନେଇ ସାରିଛି ଆର ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଥରେ ନିହାତି ଏମିତି ଆଚାର ବନାନ୍ତୁ, ଦେଖିବେ ବଢ଼ିଆ ଲାଗିବ। ତାପରେ ଏବେ କ'ଣ କରିବି ନା, ଗୋଟେ ଜାଗାକୁ ମୁଁ କାଢ଼ି ନେବି। ଆପଣମାନେ ଆଚାରକୁ କାଚ ବୋଟଲରେ ଷ୍ଟୋର୍ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଆଚାର ବହୁତ ଦିନ ଯିବ। ଏଇ ଦେଖନ୍ତୁ, ଗୋଟେ ଜାଗାରେ ମୁଁ କାଢ଼ି ନେଇଛି ଆଚାରକୁ, ଆର ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣମାନେ ଏମିତି ଆଚାର ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆକୁ ଆପଣମାନେ ରୁଟି, ପିଠା, ଭାତ ସବୁଥିରେ ଖାଇପାରିବେ। ଆଉ ସମସ୍ତଙ୍କୁ ଏମିତି ଆଚାର ବନେଇକି ଦିଅନ୍ତୁ। ଆପଣମାନଙ୍କୁ ଆଜିର ଏଇ ଆଚାର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର,